ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Lovely Kuni ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ଫୁଲ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ
ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଠି ବର୍ତ୍ତମାନ ସଜନା ଶାଗ ଟିକେ ଭାଜି ଦେଇଛି। ଆଉ ଦେଖିପାରୁଥିବେ, ଯେଉଁ ନଡ଼ା ପାଳରେ ଫୁଟେ ଯେଉଁ ଛତୁ, ସେଇ ଛତୁ ଟିକେ ଭଜା ହେବ ଆଉ ପଖାଳ ଟିକେ ଖାଇବି ମୁଁ। ତ ଏଠି ଆମର ଚୁଟକି ପୁରା ରହିଛି, ତାର କାମ ମାନେ ତାର ସଫାସଫି, ଗାଧା ପାଧା, ତା କାମ ମୁଁ ପୁରା ସାରି ଦେଇଛି। ତା ଭିତରେ ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି, ମିନିମମ୍ ସକାଳ 8ଟା ବାଜିଗଲାଣି। ଘର ଦ୍ୱାର ବି ଆମର କେମିତି ଅସନା ହେଇକି ପଡ଼ିଛି, ଆପଣମାନେ ଦେଖୁଥିବେ। ମୁଁ ଟିକେ ପଖାଳ ବନେଇକି ଖାଇଦେବି, ତାପରେ ଘର ଦ୍ୱାର ସଜାଡ଼ିବି, ତାପରେ ଯାହା ବି ରୋଷେଇ କରିବା କଥା କରିବି। ମୁଁ ନିଜେ ଖାଇବା ପାଇଁ ମୁଁ ଟିକେ ଶାଗ ଭାଜି ଦେଇଛି ଆଉ ଟିକେ ଛତୁ ଭାଜି ଦେବି, ପଖାଳ ଖାଇବି। ତାପରେ ଆମର ପୁରୀ ବନେଇବାର ଅଛି କି କ'ଣ ଗୋଟେ ବନେଇବି, ଆଉ କ'ଣ ବନେଇବି ମୁଁ ଭାବିନି। ତ ଯେତେବେଳେ ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି ନିହାତି ଯେ କି ମୁଁ କ'ଣ ବନଉଛି ବୋଲି। ବର୍ତ୍ତମାନ ପାଇଁ ମୁଁ ଟିକେ ଛତୁ ଭାଜିବି। ତ ଟିକେ ତେଲ ଆଉ ସୋରିଷ, ପିଆଜ ଟିକେ ପକାଇଦେଲି। ପିଆଜଟା ଆମର ଟିକେ ଭାଜି ହେଇଗଲା ପରେ ଛତୁଟା ପକାଇଦେବି। ଆଉ ଛତୁ ଭଜା ତ ବହୁତ ହି ମାନେ ଭଲ ଲାଗେ, ଖାସ୍ କରି ମାନେ ବାଡ଼ିରେ ଯେଉଁ ଛତୁ ଫୁଟିଥାଏ, ସେ ବହୁତ ହି ବଢ଼ିଆ ଟେଷ୍ଟ। ଆଉ ଇଏ ବି ତ କଢ଼ ଛତୁ ଗୁଡ଼ା ଆପଣମାନେ ଦେଖୁଥିବେ। ପଖାଳ ଖାଇବାଟା ଆଜି ମୋର ପୁରା ଜମିଯିବ। ମୋର ଆକ୍ଚୁଆଲି ଆଜି ପଖାଳ ଖାଇବାର ନଥିଲା, କେବଳ ଏଇ ଛତୁକୁ ଦେଖିକି ହିଁ ମୋର ପଖାଳ ଖାଇବାକୁ ଇଚ୍ଛା ହେଲା। ତ ଶାଗ ବି ମୋର ବହୁତ ଫେଭରାଇଟ୍, ଯେକୌଣସି ଶାଗ ହେଲେ ମୁଁ ଖାଏ। ଆଉ ଛତୁଟାକୁ ବି ଦେଖିଦେଲି ଯେଉଁଠୁ, ମୁଁ କହିଲି ନାଇଁ, ଯେଉଁଟା ପଖାଳ ଖାଇଦେବା। ତ ବର୍ତ୍ତମାନ ଟିକେ ଲୁଣ ହଳଦୀ ଖାଲି ଟିକେ ପକେଇକି ପିଆଜ ସୋରିଷରେ ଟିକେ ଭାଜିଦେବା ଛତୁଟା। କଡ଼ୁଆ କଡ଼ୁଆ ଛତୁ ହେଇଛି। ଆଉ ହେଲା କି ଶାଗ ଭଜା ଟିକେ ପଖାଳ ଖାଇବା, ତ ସେଥିପାଇଁ ମୁଁ ଭାଜି ଦେଉଛି ଛତୁଟା। ତ ଛତୁ ଭଜା କାହାକୁ ଭଲ ଲାଗେ, ଶାଗ ଭଜା ଆଉ ପଖାଳ ଖାଇବାକୁ, ମୋତେ ନିହାତି ଜଣେଇବେ। ତ ୟା ପରେ ଆହୁରି ବି ମୋ ମନ ମାନିଲାନି, ତ ମୁଁ ଟିକେ ଖାଇଦେଉଛି। ଏଠି ସବୁ ମୁଗ, ବୁଟ ସବୁ ଗଜା, ତା ଦେହରେ ମୁଁ ଟିକେ ଟମାଟୋ ଆଉ ଟିକେ ଚାଟ୍ ମସଲା ପକେଇକି ଖାଉଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ତ ୟା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ବନେଇ ଦେଇଛି, ଦେଖୁଥିବେ, ତରକାରୀ ପୁରା ବନେଇ ଦେଇଛି, ବୁଟ ଡାଲି ଆଳୁ ତରକାରୀ। ବୁଟ ଡାଲି, ଆଳୁ, କକାରୁ, ଟମାଟୋ ଏମିତି ସବୁ ପକେଇକି ବନେଇ ଦେଇଛି ତରକାରୀ। ଆଉ ହେଲା କି ପୁରୀ ବନେଇବି। ଆଉ ପୁରୀ ଦେଖିପାରୁଥିବେ, ଏଠି ବେଲୁଛି, ଏପଟେ ବି ଛାଣିବି। ତ ଅଳ୍ପ ଟିକେ ପୁରୀ ବନେଇଦେବି ଆଉ ତରକାରୀ ଟିକେ ବନେଇଦେବି, କାହିଁକିନା ମୁଁ ସିନା ପଖାଳ ଖାଇଦେଲି, ଆଉ ବାପି ଆଉ ମିକି ଖାଇବାର ବି ତ ଅଛି। ସେମାନଙ୍କ ପାଇଁ ପୁରୀ ଆଉ ତରକାରୀ ଟିକେ କରିଦେଉଛି, ତ ସେମାନେ ପୁରୀ ତରକାରୀ ଖାଇବେ। ତ ୟା ପରେ ମୁଁ ଟିକେ ପୋଟଳ ତରକାରୀ କରୁଛି ଖରାବେଳ ପାଇଁ। ତ ବୁଟ ଡାଲି ଆଳୁ ତରକାରୀ ଅଛି ବି ଆଉ ଶାଗ ଭଜା ବି ଅଛି, ବିଶେଷ ସେଥିପାଇଁ ଆଉ କିଛି ବନେଇବିନି। ବାସ୍ ଖାଲି ଟିକେ ପୋଟଳ ଆଳୁ ତରକାରୀ କରିଦେଉଛି ଆଉ ଭାତ ଖରାବେଳେ ଖାଇବା ପାଇଁ ଏଇଟା ବନା ହେଉଛି। ତ ବର୍ତ୍ତମାନ ପୋଟଳ ଆଳୁ ମୁଁ କଷେଇଛି, କଷା ବି ହେଇଗଲାଣି ଅଲରେଡ଼ି। ଏଥିରେ ପାଣି ଦେଇଦେବି ଆଉ ପାଣି ଦେଇଦେଲା ପରେ ସେ ଟିକେ ଫୁଟିଗଲା ପରେ ତରକାରୀ ତ ରେଡ଼ି ହେଇଯିବ ଆମର। ଅଳ୍ପ ଟିକେ ପାଣି, ଅଳ୍ପ ତରକାରୀ ବି କରିବି, କାହିଁକିନା ବୁଟ ଡାଲି ତରକାରୀ ବି ଅଛି ଟିକେ, ସେଥିପାଇଁ ଅଳ୍ପ ଟିକେ ତରକାରୀ ହିଁ ବନେଇଲି ଖରାବେଳ ପାଇଁ ଖାଇବା ଗୁଡ଼ାକ। ତ ବର୍ତ୍ତମାନ ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାବେଳେ ମୁଁ ଆମର ଶୁଆ ପାଇଁକା ଆଣିଛି ପିଜୁଳି ଆଉ ମକା ବି କିଣିକି ବଜାରରୁ ମୁଁ ନେଇ ଆସିଛି, ଆଉ ବାକି ଦୋସା ନେଇ ଆସିଛି ଆଉ ଛେନା ଛଣା ନେଇ ଆସିଛି। ଆମେ ଏବେ ଟିକେ ଦୋସା ଖାଇବୁ ସମସ୍ତେ, ଆଉ ଛେନା ଛଣା ଅଳ୍ପ ଟିକେ ଖାଇବୁ ଆଉ ଟିକେ ବି ରଖିଦେବୁ କାଲିକି ତରକାରୀ କରିବା ପାଇଁ। ତ ଏବେ ଦୋସାଟା ପ୍ରସ୍ତୁତ ମାନେ ବଢ଼ା ବଢ଼ି କରୁଛୁ। ରାତିରେ ଆଜି ଦୋସା ଖାଇକି ହିଁ ଶୋଇବୁ, ଆଉ ମା ପୁଅ ଆମେ ଆଉ ଖାଇବୁନି ଭାତ। ଆଉ ପୁରୀ ଟିକେ ଥିଲା ସକାଳର, ତ ବାପି ପୁରୀ ଖାଇଦେବେ। ତ ବାପି ସେଥିପାଇଁ ଆମ ପାଇଁ ନେଇ ଆସିଛନ୍ତି ଦୋସା। ଆମେ ମା ପୁଅ ଟିକେ ଦୋସା ଖାଇଦେବୁ ଆଉ ଦୋସା ଖାଇକି ଶୋଇବୁ। ତ ଆଜିର ଦିନଟା ଆମର ଏମିତି ମଜାମସ୍ତିରେ ପଳେଇଲା। ଆଉ ଆପଣମାନଙ୍କର ଦିନଟା କେମିତି ଗଲା କ'ଣ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ବି ଦେବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ମାନେ ଇଚ୍ଛା କରୁଛନ୍ତି, କ'ଣ ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ସେଇ ଅନୁସାରେ ଭିଡ଼ିଓ ଦେବା ପାଇଁକା ଚେଷ୍ଟା କରିବି। ଆଉ ଆପଣମାନେ ଭଲ ପାଇବା ଟିକେ ଦିଅନ୍ତୁ ପ୍ଲିଜ୍, ଏତିକି ମୋର ଅନୁରୋଧ। ଆଉ ବର୍ତ୍ତମାନ ଆମେ ଟିକେ ଦୋସା ଖାଇବୁ। ବାପି ଟିକେ ଦୋସା ଟେଷ୍ଟ କରିବେ ଆଉ ସେ ପୁରୀ ଖାଇବେ। ଆମେ ଦୋସା ଖାଇବୁ ମା ପୁଅ। ତ ସେ ଆମ ପାଇଁ ଦୁଇଟା ଦୋସା ଆଣିଛନ୍ତି ହେରି। ତ ପୁଅର ଗୋଟେ, ମୋର ଗୋଟେ। ଆମେ ଦୋସା ଖାଇକି ଶୋଇବୁ। ଆଉ ଏଇଟା ବି ଦୋସାଟା ଆମର ଆସିଥିଲା, ତା ଦେହରେ ସେ ମାନେ ଖଲି ବି ନେଇ ଆସିଛନ୍ତି। ସେଥିପାଇଁ ମୁଁ ଥାଳିଆ ଗୁଡ଼ାକ ଥୋଇ ଦେଉଛି। ମୁଁ ଥାଳି ଦୁଇଟା ଆଣିଥିଲି, ତ ଆଉ ଥାଳି ଦରକାର ପଡ଼ିବନି, ଏଥିରେ ଆମେ ଖାଇଦେବୁ, କାହିଁକିନା ସେ ଅଲରେଡ଼ି ତ ପ୍ଲେଟ୍ ଅଛି। ତ ଆମେ ଏଇଥିରେ ମା ପୁଅ ଖାଇଦେବୁ। ଆଉ ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ, ଆଉ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଗୋଟିଏ।
ଭଲ ପାଉଛି ତତେ ମୁଁ ହଏ ଗୋ ରାଜା, ତୋ ପାଇଁ କି ଖୋଲା ମୋ ମନ ଦରଜା।
ବହୁରାଣୀ ତୁ ହେଇଯା ମୋର, ହାୟ ମୋର ସଜମଲି। ଟିକେ କଥାରେ ଟିକେ ହସରେ ତୋ ପାଖେ ଫସିଗଲି। ଲାଜ ଗୁଳି ଲତା ମୋର ଶୁଣି।